ପୂର୍ଣ୍ଣମୀରେ 108 ଗରାରେ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତି ଅସୁସ୍ଥ ହୋଇଛନ୍ତି। ଆଉ ଅସୁସ୍ଥ ଭଣଜା ଭାଣିଜୀଙ୍କ ପାଇଁ ମାମୁଘର ତଥା କଟକ ନିଆଳି ମାଧବାନନ୍ଦଙ୍କ ପୀଠରୁ ଶ୍ରୀଜୀଉଙ୍କ ପାଇଁ ଯାଉଛି ଅଣସର ଭାର। ଭାରରେ ରହିଛି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଫଳମୂଳ ସହ ପ୍ରଭୁଙ୍କର ପ୍ରିୟ ତୁଳସୀ, ଦୟଣା ଓ ଫୁଲ। ନିଆଳି ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏହି ଭାର ଯାତ୍ରାରେ ସାମିଲ ହୋଇ ସଂକୀର୍ତ୍ତନ ଶୋଭାଯାତ୍ରାରେ ବାହାରିଛନ୍ତି ଶ୍ରୀମନ୍ଦିର। ଯାତ୍ରା ପୂର୍ବରୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନିଆଳିରୁ ଆମ ପ୍ରତିନିଧି ବିନୟ ମିଶ୍ର।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହେଇଛି ଜ୍ୱର, ଆଉ ସିଏ ଏବେ ଅଛନ୍ତି ଅଣସର ଘରେ। ଆଉ ସାଧାରଣତଃ ଆମର ଯଥା ଦେହେ ତଥା ଦେବେ ନୀତିରେ ଜ୍ୱର ହେଲେ ବା ଦେହ କାହାର କିଛି ଅସୁସ୍ଥ ହେଲେ ବନ୍ଧୁବାନ୍ଧବ ସାହି ପଡ଼ିଶା ମାନେ ଦେଖିବାକୁ ଆସନ୍ତି, କିଛି ଫଳମୂଳ ପଥି ଆଦି ଦେଇଥାନ୍ତି। ଠିକ ସେଇ ରୀତିରେ ଆଜି ଶ୍ରୀ ଜଗନ୍ନାଥ ଶ୍ରୀଜୀଉଙ୍କର ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ବା ମାମୁଁ ଘରୁ ଯାଉଛି ଅଣସର ଭାର। ଆମେ ଏବେ ରହିଛୁ ସେଇ ମାଧବାନନ୍ଦ ଜୀଉଙ୍କର ପୀଠରେ ରହିଛୁ। ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁମାନେ ରହିଛନ୍ତି, ଯୋଉମାନେ କି ଏଇ ଅଣସର ଭାର ନେଇକି ଯାଉଛନ୍ତି, ଯୋଉଥିରେ ସେମାନେ ସାମିଲ ହେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ପଚାରିବା କଣ କହୁଛନ୍ତି ସେମାନେ। ଆଜ୍ଞା, ଆଜି ଅଣସର ଭାର ଯାଉଛି, ଆପଣ ମାନେ ଯାଉଛନ୍ତି, କେମିତି କଣ ସବୁ ବିଧିବିଧାନ ରହିଛି, କଣ କହିବେ?
ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱନିୟନ୍ତା ପ୍ରଭୁଙ୍କୁ ଜ୍ୱର ହେଇଛି। 108 ଗରାରେ ପାଣିରେ ଗାଧେଇ ତାଙ୍କୁ ଜ୍ୱର ହେଇଛି। ଏ କଥା ଶୁଣି ନିଆଳି ମାଧବ ଅଞ୍ଚଳର ବାସୀ ଅତ୍ୟନ୍ତ ଦୁଃଖ ମର୍ମାହତ ଏବଂ ତାଙ୍କର ସେବା ପାଇଁ, ତାଙ୍କର ଦେହ ସୁସ୍ଥ ପାଇଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ଗରୁଡ଼ଙ୍କ ପାଖରୁ, ମାଧବାନନ୍ଦଙ୍କ ପାଖରୁ, ନିଆଳି ମାଧବ ପୀଠରୁ ଫଳମୂଳ, ଓଷୁଅ, ବିଭିନ୍ନ ପ୍ରକାର ସରଞ୍ଜାମ ନେଇ ଶ୍ରଦ୍ଧାଳୁମାନେ ବହୁ ଆଡମ୍ବରରେ ଆଜି ପ୍ରଭୁଙ୍କୁ ସେବା ଲାଗି କରିବା ପାଇଁ ବ୍ୟସ୍ତ ହେଇକରି ଆଜି ଆଗମନ କରିଛନ୍ତି ପୁରୀ ଅଭିମୁଖେ। ଆଜି ଆମେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଛୁ, ପ୍ରଭୁଙ୍କର ଏଇ ଦେହ କେମିତି ସୁସ୍ଥ ହବ, ସେଥିପାଇଁ ଆମେ ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଛୁ।
ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ମାଧବାନନ୍ଦ ଯୁଗର ଯିଏ ଭଣଜା, ଯାହାକୁ ମୁଁ ଦୁଇ ଧାଡ଼ିରେ କହିବି, ଏ ନିକଟରେ ରଥଯାତ୍ରା ଆସୁଛି। କୋଟିଏ ଟଙ୍କାର ଗାଡ଼ି ସେ ଚଢ଼ିବ, 8 ଦିନ ପରେ ସେ ଭଙ୍ଗା ହବ। ଏଭଳିଆ ଦେଉଳ, ଏଭଳିଆ ଠାକୁର ଜଗତରେ କିଏ ଅଛି? କୋଟିଏ ଟଙ୍କାର ଗୋଟେ ଗାଡ଼ି ଚଢ଼ିବ, 8 ଦିନ ପରେ ତାକୁ ଭାଙ୍ଗିଦେବ। ଏ ଦୁନିଆରେ ଶ୍ରେଷ୍ଠ ଠାକୁର ସିଏ ଆମର ଭଣଜା। ଆଉ ଆଜି ଅତ୍ୟନ୍ତ ପରିତାପର ବିଷୟ, ଦୁଃଖର ବିଷୟ, ଦେବସ୍ନାନ ପୂର୍ଣ୍ଣିମାରୁ ସେ ଯେତେବେଳେ 108 ଗରାରେ ପାଣିରେ ଗାଧେଇ ପଡ଼ିଛି, ତାକୁ ଜ୍ୱର ହେଇଛି। ରତନ ବେଦୀରେ ଠାକୁର ମୋର ନାହିଁ, ସେ ଅଣସର ପିଣ୍ଡିରେ ଅଛି, ତାଳପତ୍ର ବଡ଼ା ଘେରା ପିଣ୍ଡିରେ ଶୋଇଛି। ଏଇ ଦୁଃଖ ଭରା ସମୟରେ ଆମେ ତାର ମାମୁଁ ଘର ଅଞ୍ଚଳରୁ ଅତ୍ୟନ୍ତ ଆତ୍ମବିଭୋର ହେଇପଡ଼ିଛୁ। ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ ଯେ ଆମ ଭଣଜା ଆଜି ରତ୍ନବେଦୀରେ ନାହିଁ, ଶୋଇଛି ଅଣସର ପିଣ୍ଡିରେ, ସେ କିଭଳି ସୁସ୍ଥ ହବ? ଆଶୁ ଆରୋଗ୍ୟ କାମନା କରି ଆମେ ଯାଉଛୁ ମାମୁଁ ଘର ଅଞ୍ଚଳରୁ ତା ପାଇଁ ସୁସ୍ୱାଦୁ ଫଳ ଏବଂ ଯାବତୀୟ ପଥି ଔଷଧ ନେଇକି ଯାଉଛୁ। ଯଥାଶୀଘ୍ର ସେ କିଭଳି ଆରୋଗ୍ୟ ହବ, ତାର ଆରୋଗ୍ୟ କାମନା ଆମେ କରୁଛୁ। ଆମେ ଚାହୁଁଛୁ କେତେ ଶୀଘ୍ର ସେ ଆରୋଗ୍ୟ ହବ ଏବଂ ଆମକୁ ପୁଣି ନବଯୌବନ ବେଶରେ ଦର୍ଶନ ଦବ ଏବଂ ରଥରେ ବିଜୟ ହେଇ ପୁଣି ମା କୋଳକୁ ସେ ଆସିବ।
କଣ କଣ ସବୁ ସେ ଭାରରେ କଣ ସାମିଲ କରିଛନ୍ତି ସବୁ?
ଦେଖନ୍ତୁ, ଜଗନ୍ନାଥଙ୍କର ଯୋଉ ଏଇ ସମୟରେ ସେ ଅନ୍ନ ଭୋଜନ ହୁଏ ନାହିଁ। ଯିଏ 60 ପଉଟି ଖାଇବା ଲୋକ, 60 ପଉଟି ବ୍ୟଞ୍ଜନ ପ୍ରସ୍ତୁତ ହୁଏ ନାହିଁ, କେବଳ ଫଳମୂଳ ଭୋଜନ ସେ କରେ। ଏବଂ ଅଣସର ପିଣ୍ଡିରେ ଯେଭଳି ଭାବରେ ଆମର ସମାଜରେ ପ୍ରଚଳିତ ଅଛି, ଡାକ୍ତରମାନଙ୍କର କଥା ମାନିକିରି ଆମେ ଚଳୁ, ସେଠି ବି ରାଜବୈଦ୍ୟ ଅଛନ୍ତି, ପଥି ବତେଇବା ଲୋକ ଅଛନ୍ତି। ବୈଦ୍ୟ କହୁଛନ୍ତି ଯେ ସେ ଅନ୍ନ ଭୋଜନ କରିବ ନାହିଁ, ଡାଲି ଡାଲମା ସାକର ଆମ୍ବିଳ ବେସର ଖାଇବ ନାହିଁ, ଖାଇବ ଫଳ, ଖାଇବ ଔଷଧ, ଖାଇବ ପଥି ଏବଂ ଝୁଣା ଫୁଲୁରି ତେଲରେ ସେ ମାଲିସ ହେବ। ଏଇ ପ୍ରକାର ବ୍ୟବସ୍ଥାରେ ସେ ଅଛି। ଆମେ ଆତ୍ମବିଭୋର ହୋଇ ଦୁଃଖରେ ଆମେ ଯାଉଛୁ ତାକୁ ଦର୍ଶନ କରିବା। ଦର୍ଶନ ତ କରିପାରିବୁ ନାହିଁ, କିନ୍ତୁ କେବଳ ସମର୍ପଣ କରିକିରି ଆମେ ଫେରିବୁ।
ଏବେ ତ ସମୟ ଯାତ୍ରା ଆରମ୍ଭ ହେବ, ସେମାନେ ଯାଇକି ପହଞ୍ଚିବେ, ପୁରୀରେ ପହଞ୍ଚିବେ। ଆଉ ପୁଣି ଏହି କାର୍ଯ୍ୟକ୍ରମ, ଏହି ପରମ୍ପରା ବଜାୟ ରହୁ, ସମସ୍ତଙ୍କର ଏହି କାମନା ରହୁ, ଏହି ମାନସିକତା ରହୁ, ଏହା କାମନା କରିକି କାମନା କରୁଛି ହିଁ ଜଗନ୍ନାଥଙ୍କ ପାଖରେ। ନିଆଳିରୁ ବିନୟ ମିଶ୍ର, ଓଟିଭି।